ଦ୍ୱିତୀୟ ଟାଇଟେଲ ଆଶାରେ ଭାରତ। ଅହମ୍ମଦାବାଦ ଷ୍ଟାଡିୟମରେ ହେବାକୁ ଯାଉଛି ଜୋରଦାର ମୁକାବିଲା। ନ୍ୟୁଜିଲାଣ୍ଡ ବନାମ ଭାରତ ଭିତରେ ହେବାକୁ ଯାଉଛି ରୋମାଞ୍ଚକର ମ୍ୟାଚ୍। ରବିବାରକୁ ରହିଛି ସମସ୍ତ କ୍ରିକେଟ ପ୍ରେମୀଙ୍କର ଅପେକ୍ଷା। ଯେମିତି ଆମେ ଦ୍ୱିତୀୟ ସେମିଫାଇନାଲରେ ଦେଖିବାକୁ ପାଇଲେ ଭାରତର ଜବରଦସ୍ତ ସ୍କୋର, ଆଉ ସେଠି ଇଂଲଣ୍ଡ ଟିମ୍କୁ ମଧ୍ୟ ମାତ୍ ଦେଇଥିଲେ ଭାରତୀୟ ଟିମ୍। ତେଣୁ ଆଗାମୀ ସମୟରେ ମଧ୍ୟ ସେହି ଭଲ ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବେ ବୋଲି ସମସ୍ତଙ୍କର ଆଶା ରହୁଛି। କିନ୍ତୁ ତା ଭିତରେ ଏବେ ଆମେ ଭାରତୀୟ ଟିମ୍ରେ ଯେଉଁ ପ୍ଲେୟାରଙ୍କର ଦେଖୁଛନ୍ତି ପ୍ରଦର୍ଶନ ବା ଗୋଟେ ଏତେ ଭଲ କମ୍ବିନେସନ୍ ଦେଖୁଛନ୍ତି, ତେଣୁ ଆଗାମୀ ସମୟରେ ମଧ୍ୟ ସେମାନଙ୍କର ଏଇ ନ୍ୟୁଜିଲାଣ୍ଡ ଟିମ୍ ବା ବ୍ଲାକ୍ କ୍ୟାପ୍ସ ବିରୋଧରେ ମଧ୍ୟ ସେଇଭଳି ଭାବରେ ଜୋସ୍ରେ ସେମାନେ ଖେଳିବେ ବୋଲି ଆଶା କରାଯାଉଛି। କିନ୍ତୁ କେମିତି ସେମାନେ ବିଜୟ ହାସଲ କରିବେ? କାହିଁକିନା ଭାରତ ଯେଭଳି ଇତିହାସ ରଚିଛି, ଆଉ ଗୋଟିଏ ପରେ ପ୍ରତି ମ୍ୟାଚ୍ରେ ଆପଣ ଦେଖିବେ କିଛି ନା କିଛି ଖାସ୍ ରେକର୍ଡ ସୃଷ୍ଟି ହେଉଛି। ଆପଣ ସଞ୍ଜୁ ସ୍ୟାମସନଙ୍କ କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ ଏବଂ ଆପଣ ଯଦି ବୁମରାଙ୍କ କଥା କହିବେ, ତେଣୁ ସମସ୍ତେ ଗୋଟେ ଜୋରଦାର ପ୍ରଦର୍ଶନ ଜାରି ରଖିଛନ୍ତି ଆଉ ଖୁବ୍ ଭଲ ଭାବରେ ମଧ୍ୟ ସନ୍ତୁଳନ ବଜାୟ ରଖୁଛନ୍ତି। ସମସ୍ତଙ୍କ ଭିତରେ ସେ ସହଯୋଗ ମଧ୍ୟ ରହିଛି। ଆଉ ଯେ ଇତିହାସରେ ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖିନାହାନ୍ତି ଯେ ଲଗାତାର ଭାବରେ ଦୁଇଥର କୌଣସି ଟିମ୍ ଫାଇନାଲକୁ ଯିବା ଆଉ ସେଠୁ ଟ୍ରଫି ମଧ୍ୟ ଦୁଇଥର ଜିତିବା। ତେଣୁ ଇଏ ଦୁଇଥର ଯେତେବେଳେ ଲଗାତାର ଭାବରେ ଜିତିବ, ତେଣୁ ଇଏ ଗୋଟେ ଇତିହାସ ମଧ୍ୟ ଭାରତ ସୃଷ୍ଟି କରିପାରିବ। କାହିଁକିନା 2024ରେ ଟାଇଟଲ ଜିତି ସାରିଛି, ଚାମ୍ପିୟନ ହୋଇସାରିଛି, ଆଉ ଇଏ 2026ର ଟାଇଟଲ ହାତେଇବା ପାଇଁ ମଧ୍ୟ ଭାରତ ସମ୍ପୂର୍ଣ୍ଣ ଆଶାବାଦୀ ରହିଛି। ତା ସହିତ ଆମେ ଯେତେବେଳେ ବିଶ୍ୱର ଏତେ ବଡ଼ ବଡ଼ ଟିମ୍କୁ ତା ବିରୋଧରେ ଖେଳିବା ସହିତ ଗୋଟେ ପ୍ରଭାବ ବିସ୍ତାର କରିପାରିଛି ଟିମ୍ ଇଣ୍ଡିଆ, କିନ୍ତୁ ସେଠି ନ୍ୟୁଜିଲାଣ୍ଡ ବିପକ୍ଷରେ କେମିତି ରହିବ ମ୍ୟାଚ୍, ଏହାକୁ ନେଇକି ଏବେ ସମସ୍ତେ ଆକଳନ କରୁଛନ୍ତି। କ୍ରିକେଟ ପ୍ରେମୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବିଶେଷଜ୍ଞ ରହୁଛନ୍ତି, ସେମାନେ ମଧ୍ୟ ଏଇ ମ୍ୟାଚ୍କୁ ନେଇକି ବହୁତ ଗୁଡ଼ିଏ ଆକଳନ କରୁଛନ୍ତି ଯେ କେମିତି ହେବ।
So yesterday's result, look at my nails. I was biting my
Okay, thanks guys. Thank you.
But I just want to say, yeah, okay. I think, you know, I just think it's going to be a wonderful final because New Zealand have played some outstanding cricket as well. And India have played, you know, India have kept their nerve in two or three close matches. So I think that stands very well for India because India has found somebody or the other to come in, not necessarily depending on any one particular person. And so I do believe it's going to be a great final. And I'm just hoping that all of you will be praying and wishing for India to repeat history and defeat history.
Ahmedabad ଷ୍ଟାଡିୟମକୁ ନେଇକି ମଧ୍ୟ ବହୁତ ଜଣ ଆକଳନ କରୁଛନ୍ତି ଯେ ଏ ଷ୍ଟାଡିୟମରେ କେମିତି ଗୋଟେ ପ୍ରଭାବୀ ସ୍କୋର କରିପାରିବେ। ଆଉ ପୂର୍ବର ଅଭିଜ୍ଞତା, ଯେହେତୁ ଭାରତ ଗୋଟେ ଘରୋଇ ମାଟିରେ ଖେଳୁଛି, ଘରୋଇ ମାଟିରେ ଚାମ୍ପିୟନ ହେବା ଏବଂ ଟାଇଟଲ ହାସଲ କରିବା ଇଏ ଗୋଟେ ସମସ୍ତଙ୍କର ଆଶା ଦ୍ୱିଗୁଣିତ ହୋଇଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ଦେଖିବା ପରେ, ସମସ୍ତ ପ୍ଲେୟାରଙ୍କ ପ୍ରଦର୍ଶନକୁ ଦେଖିବା ପରେ ଏବେ ସମସ୍ତେ ରବିବାରକୁ ଅପେକ୍ଷା କରିଛନ୍ତି ଯେ ଏ ମ୍ୟାଚ୍କୁ କେମିତି ହାସଲ କରିବ ଟିମ୍ ଇଣ୍ଡିଆ। ତେଣୁ ଆମେ ଟିକେ ନଜର ପକାଇବା ଯେ ସେଇ ଫାଇନାଲକୁ କିଏ କିଏ ଯାଇଛନ୍ତି, କେଉଁ କେଉଁ ଟିମ୍ ଇତିହାସରେ ଏବଂ ସେମାନେ ଏଇ ଖେଳ ଟି20ରେ ବିଶେଷ ଭାବରେ ସେମାନଙ୍କର କେମିତି ରେକର୍ଡ ରହିଛି। ଯଦି ଆପଣ ଦେଖିବେ, ଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ମହାଲଢ଼େଇ ହେବାକୁ ଯାଉଛି ଭାରତର। କିନ୍ତୁ ଭାରତ ତୃତୀୟ ଦଳ ଭାବରେ ସଫଳତା ପାଇଛି ଯିଏକି ଲଗାତାର ଭାବରେ ଫାଇନାଲକୁ ଯାଇଛି ଏବଂ ପୂର୍ବରୁ ପାକିସ୍ତାନ ମଧ୍ୟ 2007 ଏବଂ 2009ରେ ଫାଇନାଲ ଖେଳିଥିଲା, ଇଏ ରେକର୍ଡ ସୃଷ୍ଟି କରିଥିଲା। ତେଣୁ ଶ୍ରୀଲଙ୍କା 2012 ଏବଂ 2014ରେ ଲଗାତାର ଭାବରେ ଦୁଇଥର ଫାଇନାଲ ମଧ୍ୟ ଖେଳିଥିଲା। ସେପରି ଭାବରେ ଭାରତ ରବିବାର ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଏବଂ ଟାଇଟଲ ଯଦି ଜିତୁଛି ତାହେଲେ ଆଉ ଗୋଟିଏ ମାଇଲ ଖୁଣ୍ଟ ମଧ୍ୟ ସ୍ଥାପନ କରିବ ଭାରତ। ଆଉ 2007, 2024ରେ ମଧ୍ୟ ଭାରତ ତୃତୀୟ ଟାଇଟଲ ଆଶାରେ ରହିବ, ଯେହେତୁ ପୂର୍ବରୁ ଦୁଇ ଦୁଇଥର ଚାମ୍ପିୟନ ହୋଇସାରିଛି ଭାରତୀୟ ଟିମ୍। ଆଉ 2021ରେ ରନର ଅପ୍ ହୋଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମ ଥର ଟାଇଟଲ ଜିତିବା ପାଇଁ ଉଦ୍ୟମ ସେ କରିବ, କାହିଁକିନା ହାତଛଡ଼ା ଏ ମୁହୂର୍ତ୍ତକୁ ତ ବିଲକୁଲ ବି ନ୍ୟୁଜିଲାଣ୍ଡ କରିବ ନାହିଁ। ଆଉ ସେମାନେ ସେମିତି ଆଟାକିଂ ମୁଡ୍ରେ ମଧ୍ୟ ରହିଛନ୍ତି। ଯେମିତି ଆପଣ ଦେଖିଥିବେ ଯେ ସାଉଥ ଆଫ୍ରିକା ଟିମ୍କୁ କେମିତି ସେମାନେ ହରେଇଲେ ପ୍ରଥମ ସେମି ଫାଇନାଲରେ, ଗୋଟେ ଆଟାକିଂ ମୁଡ୍ରେ ଖେଳୁଥିଲେ, ଗୋଟେ ଦବଦବା ମଧ୍ୟ ସେମାନେ ରଖୁଥିଲେ। ଫିନ୍ ଆଲେନ୍ ତାଙ୍କର ସେ ପ୍ରଦର୍ଶନ ହୁଏତ ସମସ୍ତଙ୍କର ମନେ ରହିବ, 33 ବଲ୍ରେ ଶତକ କରିବା। ତେଣୁ କୋଉଠି ନା କୋଉଠି ଏବେ ଗୋଟେ ଚାପ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ଉପରେ ତ ସୃଷ୍ଟି ହେବ। ନ୍ୟୁଜିଲାଣ୍ଡ ଟିମ୍ ସମ୍ପୂର୍ଣ୍ଣ ମୁଡ୍ରେ ଅଛନ୍ତି ଏ ଟାଇଟଲକୁ ସେମାନେ ଘରକୁ ନେଇକି ଯିବା ପାଇଁ, କିନ୍ତୁ ଭାରତୀୟ ଟିମ୍ ମଧ୍ୟ ବେଶ ଶକ୍ତିଶାଳୀ ରହିଛି। ତେଣୁ କୌଣସି ମୁହୂର୍ତ୍ତରେ ବି ସେମାନେ ଚାହିଁବେନି ଏ ମିସ୍ ହାତଛଡ଼ା କରିବା ପାଇଁ ଏ ଟାଇଟଲକୁ ବା ଏ ମ୍ୟାଚ୍କୁ।
ଯଦି ଆପଣ ଏଇ ଷ୍ଟାଡିୟମ କଥା ଦେଖିବେ, ପିଚ୍ କେତେ ସାଥ ହେବ ଆଉ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତର ଇଏ ଆଇସିସି ରେକର୍ଡ କ'ଣ କହୁଛି, ଆମେ ସେ ରେକର୍ଡ ଉପରେ ମଧ୍ୟ ଟିକେ ନଜର ପକାଇବା। ଇତିହାସ କହୁଛି ଯେ ଅକ୍ଟୋବର 14, 2023 ODI ବିଶ୍ୱକପ୍ରେ ଭାରତ ବନାମ ପାକିସ୍ତାନ, ଭାରତ 7 ୱିକେଟରେ ସେଇ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ଟି ହେଇଥିଲା ତାକୁ ଜିତି ନେଇଥିଲା। କିନ୍ତୁ ଭାରତ ବନାମ ଅଷ୍ଟ୍ରେଲିଆ ଯେତେବେଳେ ହୋଇଥିଲା, ଭାରତ 6 ୱିକେଟରେ ସେ ମ୍ୟାଚ୍କୁ ହାରି ଯାଇଥିଲା। ଅର୍ଥାତ୍ 2023ର ସେ ମ୍ୟାଚ୍କୁ ସମସ୍ତେ ମନେ ପକାଉଛନ୍ତି, ଯେଉଁ ମ୍ୟାଚ୍ଟି କି ନଭେମ୍ବର 19ରେ ଖେଳାଯାଇଥିଲା। ଆଉ ସେଇ ମ୍ୟାଚ୍କୁ ମନେ ପକାଇ ହିଁ ଏବେ ଲୋକଙ୍କ ଭିତରେ ଟିକେ, କ୍ରିକେଟ ପ୍ରେମୀଙ୍କ ଭିତରେ ଆଶଙ୍କା ରହୁଛି ଯେ କ'ଣ ହେବ ଆଗାମୀ ରବିବାରର ମ୍ୟାଚ୍, ଭାରତ ସହଜରେ ଜିତିପାରିବ କି ନା ଟିକେ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଯେହେତୁ ଗୋଟେ ଭଲ ଟିମ୍ ତାଙ୍କ ବିପକ୍ଷରେ ରହିଛନ୍ତି ଆଉ ପୁଣି ଇଏ ସେଇ ଷ୍ଟାଡିୟମ, ଅହମ୍ମଦାବାଦ ଷ୍ଟାଡିୟମ। ସେଇଥିପାଇଁ ସମସ୍ତଙ୍କ ମନରେ ଟିକେ ପ୍ରଶ୍ନ ରହୁଛି। ଆଉ ଫେବୃଆରୀ 18, 2026 ଟି20 ବିଶ୍ୱକପ୍ର ଭାରତ ବନାମ ନେଦରଲ୍ୟାଣ୍ଡ, ଭାରତ 17 ରନ୍ରେ ଏ ମ୍ୟାଚ୍ଟିକୁ ଜିତି ନେଇଥିଲା। ଆଉ ଫେବୃଆରୀ 22, 2026 କଥା ଆପଣ ଯଦି ଦେଖିବେ, ଭାରତ ବନାମ ଦକ୍ଷିଣ ଆଫ୍ରିକା, ଭାରତ 76 ରନ୍ରେ ଏ ମ୍ୟାଚ୍ଟିକୁ ହାରି ଯାଇଥିଲା। ତେଣୁ ଯେତିକି ବିଜୟ ହାସଲ କରିଛି, ସେତିକି ମଧ୍ୟ ପରାଜୟର ସ୍ୱାଦ ଚାଖିଛି ଭାରତ। ସେଥିପାଇଁ ଏ ଷ୍ଟାଡିୟମକୁ ନେଇକି ପ୍ରଶ୍ନ ଉଠୁଛି। ଆଉ ନକଆଉଟ୍ କିମ୍ବା ହାଇ ଷ୍ଟେକ୍ ଆଇସିସି ଗେମ୍ରେ ଭାରତର ବିଜୟ କମ୍ ରହିଛି ବା ସେଠି ଆପଣ କହିପାରିବେ ଯେ ଶତକଡ଼ା 0% ରହିଛି ସେଠାରେ ଖେଳିବା ନକଆଉଟ୍ ମ୍ୟାଚ୍ ଗୁଡ଼ିକ ଉପରେ। ଆଉ ଭାରତ ବନାମ ନ୍ୟୁଜିଲାଣ୍ଡ ହେଡ୍ ଟୁ ହେଡ୍ ଯଦି ଆପଣ ଦେଖିବେ, ବିଶ୍ୱକପ୍ ଟି20 ୱାର୍ଲଡ କପ୍ରେ ଖେଳାଯାଇଥିବା ମ୍ୟାଚ୍, ଯେଉଁ ତିନୋଟି ମ୍ୟାଚ୍ ଭାରତ ବନାମ ନ୍ୟୁଜିଲାଣ୍ଡ ଖେଳାଯାଇଛି, ତା ଭିତରେ ତିନୋଟି ଯାକ ମ୍ୟାଚ୍ ନ୍ୟୁଜିଲାଣ୍ଡ ହିଁ ଜିତିଛି। ଭାରତ କୌଣସି ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିପାରି ନାହିଁ। ତେଣୁ ଇଏ ଗୋଟିଏ ବଡ଼ ସୁଯୋଗ ରହୁଛି ଭାରତ ପାଖରେ ଯେ ନ୍ୟୁଜିଲାଣ୍ଡକୁ କେମିତି ପରାସ୍ତ କରିବ। ଏବେ ପର୍ଯ୍ୟନ୍ତ ଯେଉଁ ରେକର୍ଡ ସୃଷ୍ଟି ହୋଇନାହିଁ, ସେଠି ଗୋଟେ ନୂଆ ରେକର୍ଡ ସୃଷ୍ଟି ହୋଇପାରିବ ଟି20ରେ ୱାର୍ଲଡ କପ୍ରେ ଭାରତ ଯଦି ନ୍ୟୁଜିଲାଣ୍ଡକୁ ହରାଉଛି। ଆଉ ସେଠି ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନ୍ୟୁଜିଲାଣ୍ଡ ପାଇଁ କ'ଣ ରହୁଛି? ଯେହେତୁ ସେମାନେ ଟ୍ରଫି ଏବେ ପର୍ଯ୍ୟନ୍ତ ନେଇନାହାନ୍ତି, ଇଏ ହେବ ତାଙ୍କର ପ୍ରଥମ ଟ୍ରଫି। ସେଇଥିପାଇଁ ସେମାନେ ଭାରତକୁ ହରାଇବା ପାଇଁ ଚାହିଁବେ ଆଉ ଏ ଟ୍ରଫିକୁ ସେମାନେ ନେଇଯିବା ପାଇଁ ମଧ୍ୟ ଚାହିଁବେ। ଭାରତର ସର୍ବାଧିକ ସ୍କୋର ଯଦି ଆପଣ ଦେଖିବେ ନ୍ୟୁଜିଲାଣ୍ଡ ବିପକ୍ଷରେ, ତାହେଲେ 180। ଆଉ ଇଏ 2007ର ସେଇ ସ୍କୋର ଯାହା ଇତିହାସ କହୁଛି, ସର୍ବାଧିକ 180 ସ୍କୋର କରିଥିଲେ। ନ୍ୟୁଜିଲାଣ୍ଡ ସର୍ବାଧିକ ସ୍କୋର 190 କରିଥିଲା 2007ରେ। ଆଉ ଇଏ ଯେଉଁ ଦେଖୁଥିଲେ 180, ଏଇଟା ସୁପର ଏଇଟ୍ର ମ୍ୟାଚ୍। ସୁପର ଏଇଟ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଭାରତ ହାରିଥିଲା, ସେତେବେଳେ 180 ସ୍କୋର ହୋଇଥିଲା। ଆଉ ସେହିପରି ଭାବରେ ଭାରତ ସର୍ବନିମ୍ନ ସ୍କୋର 79, 127ର ସେ ରନ୍କୁ ପିଛା କରି ଭାରତ 79 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଆଉ ସେ ମ୍ୟାଚ୍ଟିକୁ ମଧ୍ୟ ହାରି ଯାଇଥିଲା ଭାରତ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ, ଏବେ ଭାରତ ସମ୍ପୂର୍ଣ୍ଣ ସେଇ ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ ବୋଲି କୁହାଯାଉଛି। ଅହମ୍ମଦାବାଦ ଷ୍ଟାଡିୟମରେ ମଧ୍ୟ ସେମାନେ ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଖେଳିବେ, ଜବରଦସ୍ତ ମ୍ୟାଚ୍ ହେବ ବୋଲି କୁହାଯାଉଛି। ଆଉ ଏ ମ୍ୟାଚ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଯେ ତୃତୀୟ ଥର ପାଇଁ ଏ ଟାଇଟଲ ହାସଲ କରିବା ସହିତ ଗୋଟିଏ ନୂଆ ରେକର୍ଡ ଭାରତ ସୃଷ୍ଟି କରିବ କି। ତେଣୁ ଆପଣ ପ୍ଲେଇଂ 11 ତ ଦେଖୁଛନ୍ତି ଲଗାତାର ଭାବରେ, ଆମେ ବିଶେଷ କିଛି ସେତେଟା ପରିବର୍ତ୍ତନ ଦେଖୁନାହାନ୍ତି, କିନ୍ତୁ ଯେହେତୁ ସମସ୍ତେ ଖୁବ୍ ଭଲ ଫର୍ମରେ ରହିଛନ୍ତି ଆଉ ଖୁବ୍ ଭଲ ଖେଳୁଛନ୍ତି ମଧ୍ୟ, ଆପଣମାନେ କମେଣ୍ଟର ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଯେ ଏଇ ପ୍ଲେଇଂ 11ରେ ଆପଣ ଫାଇନାଲରେ କିଛିଟା ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଛନ୍ତି କି? ସଞ୍ଜୁ ସାମସନଙ୍କର ଏତେ ସୁନ୍ଦର ରେକର୍ଡ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, ଲଗାତାର ଦୁଇ ଦୁଇଟି ମ୍ୟାଚ୍ରେ ସେ ଖୁବ୍ ଭଲ ରନ୍ ସଂଗ୍ରହ କରିଛନ୍ତି। ବୁମରା ମଧ୍ୟ ଜବରଦସ୍ତ ଗୋଟିଏ ବିପକ୍ଷ ଦଳ ଉପରେ ପ୍ରେସର କ୍ରିଏଟ୍ କରୁଛନ୍ତି ଆଉ ସେ ମଧ୍ୟ ପ୍ରଭାବୀ ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି। ତା ସହିତ ଆମେ ଅକ୍ଷର ପଟେଲ ଅଲରାଉଣ୍ଡରଙ୍କୁ ଦେଖୁଛନ୍ତି ଯେ ସେ ଖୁବ୍ ବଢ଼ିଆ କରୁଛନ୍ତି, ଫିଲ୍ଡିଂ ତାଙ୍କର ଜବରଦସ୍ତ ମଧ୍ୟ ରହିଥିଲା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଯଦିଓ ଗୋଟେ ସବୁଠାରୁ ଅଧିକ ଛକା ଖାଇଥିବା ବୋଲର ବୋଲି କୁହାଯାଉଛି, କିନ୍ତୁ ତାଙ୍କର ଅନେକ ସମୟରେ ୱିକେଟ୍ ମଧ୍ୟ ନେଇଛନ୍ତି। ଖୁବ୍ ବଢ଼ିଆ, ଯେତେବେଳେ ଦଳକୁ ଆବଶ୍ୟକ ପଡ଼ୁଛି ସେ ସମୟରେ ମଧ୍ୟ ସେ କ୍ରାଇସିସ୍ ମ୍ୟାନେଜର ହିସାବରେ ସବୁକିଛି କରିପାରୁଛନ୍ତି, ପ୍ରଦର୍ଶନ ମଧ୍ୟ ଭଲ କରିପାରୁଛନ୍ତି। ତେଣୁ ସମସ୍ତଙ୍କ ଉପରେ ତା ସହିତ ଈଶାନ କିଶନ ମଧ୍ୟ ତାଙ୍କର ପ୍ରଦର୍ଶନ ଖୁବ୍ ବଢ଼ିଆ ରହିଛି। ତେଣୁ ଆଗାମୀ ସମୟରେ ଆପଣ ଦଳରେ କେମିତି ଦେଖିବା ପାଇଁ ଚାହୁଁଛନ୍ତି, ଏ ମିଡିଲ୍ ଅର୍ଡରକୁ ଆପଣ କେମିତି ଦେଖିବା ପାଇଁ ଚାହୁଁଛନ୍ତି, ବିଶେଷ ଭାବରେ ତା ଉପରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ରବିବାରର ମ୍ୟାଚ୍କୁ ନେଇକି କ'ଣ ଆଶା ରହୁଛି? ନ୍ୟୁଜିଲାଣ୍ଡ ଏ ବ୍ଲାକ୍ କ୍ୟାପ୍ସକୁ, କିୱି ଟିମ୍କୁ ହରାଇବା ପାଇଁ ହେଲେ ଭାରତର ରଣନୀତି କ'ଣ ହେବା ଦରକାର?